ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କ'ଣ ସବୁ ଚିକିତ୍ସା ବା କାମ କଲେ, ଘରୋଇ ଉପାୟ କରିଲେ ଆପଣଙ୍କ ତ୍ୱଚାରେ ଭାଙ୍ଗ ପଡ଼ିବ ନାହିଁ। ବୟସ ଅଧିକ ହୋଇଗଲେ ସାଧାରଣତଃ ତ୍ୱଚାରେ ଭାଙ୍ଗ ପଡ଼େ। ଯଦି ମୁହଁର ଯତ୍ନ ନିଆ ନଯାଏ, ତେବେ ତ୍ୱଚାରେ ଭାଙ୍ଗ ପଡ଼ିବାର ଆଶଙ୍କା ବେଶୀ ଥାଏ। ଏଣୁ ଏହାକୁ ଦୂରାଇବା ପାଇଁ ନିୟମିତ ଭାବେ ତ୍ୱଚାକୁ ଏବଂ ମୁହଁକୁ ସଫା ରଖିବା ଜରୁରୀ। ଏଥିପାଇଁ କେତେକ ଉପାୟ ଆବଶ୍ୟକ ଅଛି। ତେବେ ଚାଲନ୍ତୁ ଜାଣିବା ଘରୋଇ ଉପାୟ ସବୁ। ପତ୍ରକୋବି, ଗାଜର, ଅଙ୍କୁରିତ ଗହମର ପେଷ୍ଟ କରି ମୁହଁରେ ଲଗାନ୍ତୁ। ଆପଣ ଚାହିଁଲେ ଅଲଗା ଅଲଗା କରି ଏହାକୁ ବ୍ୟବହାର କରିପାରିବେ। ଏହା ତ୍ୱଚାର କ୍ଳାନ୍ତି ବୃଦ୍ଧକ କରେ। ଥଣ୍ଡା କ୍ଷୀରରୁ ସର କାଢ଼ି ଏଥିରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାନ୍ତୁ କିମ୍ବା ଆପଣ ଚାହିଁଲେ ପାଚିଲା ଅମୃତଭଣ୍ଡାକୁ ମଧ୍ୟ ମୁହଁରେ ମାଲିସ କରିପାରିବେ। ସାଧାରଣତଃ ବ୍ୟାୟାମ ଅଭାବରୁ, ରକ୍ତ ପରିଷ୍କାର ତଥା ସଞ୍ଚାଳନ ଅଭାବରୁ ମୁହଁରେ ଭାଙ୍ଗ ପଡ଼ିଥାଏ। ଏଣୁ ପ୍ରତିଦିନ ଆଇନା ସାମ୍ନାରେ ଜୋରରେ ହସିବାକୁ ଚେଷ୍ଟା କରନ୍ତୁ। ଏହା ମୁହଁ ପାଇଁ ସବୁଠାରୁ ଭଲ ବ୍ୟାୟାମ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ସେହିପରି ଆଖି ତଳ ପଡ଼ୁଥିବା ଭାଙ୍ଗକୁ ଦୂର କରିବା ପାଇଁ ନିୟମିତ ଭାବେ କାକୁଡ଼ିକୁ ଗୋଲ କରି କାଟି ଆଖି ଉପରେ ଲଗାନ୍ତୁ। ପ୍ରତିବିମ୍ବ ତ୍ୱଚା ଅନୁଯାୟୀ କିଛି ଫେସ୍ ପ୍ୟାକ୍ ବ୍ୟବହାର କରନ୍ତୁ। ମୁହଁ ଧୋଇବା ସମୟରେ ଆଖି ତଥା ମୁହଁକୁ ଭଲ ଭାବରେ ପାଣି ଛାଟନ୍ତୁ। ଏହାପରେ ମୁହଁକୁ ତଉଲିଆରେ ଛାପି ଦିଅନ୍ତୁ। ଭିଟାମିନ୍ ଇ ଆମ ତ୍ୱଚା ପାଇଁ ଅତି ଉପକାରୀ। ଏହା ତ୍ୱଚାର ଚମକ ବଜାୟ ରଖିଥାଏ। ଏଣୁ ଭିଟାମିନ୍ ଇରେ ଭରପୁର ଖାଦ୍ୟ ଯେପରିକି ଗାଜର ପ୍ରତିଦିନ ଖାଇବା ଉଚିତ। ସେହିପରି କଞ୍ଚା ପରିବା, ସାଲାଡ଼, ଫଳ, ଅଙ୍କୁରିତ ଶସ୍ୟ ଆପଣଙ୍କ ତ୍ୱଚାର ରଙ୍ଗ ଭାଙ୍ଗ ପଡ଼ିବାକୁ ଦିଏ ନାହିଁ। ତ ଜାଣିଲେ, ଏହିସବୁ ଘରୋଇ ଉପାୟ କରିଲେ ତ୍ୱଚାରେ ଭାଙ୍ଗ ପଡ଼ିବ ନାହିଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।